ମୋ ନାଁ ସୁକାନ୍ତି ତ୍ରିପାଠୀ, ନୟାଗଡ଼ କୁମ୍ଭାରିଆ ଘର।
ନୟାଗଡ଼ ଆସିଛନ୍ତି କ'ଣ ଏଇ ଯେଉଁ ପୁରୁଷୋତ୍ତମ ମାସ ପାଇଁ?
ନାଇଁ, ଏବେ ବୁଲି ଆସିଥିଲି। ଦେହ ଖରାପ ଥିଲା ତ ବୁଲିବାକୁ ଏମିତି ଆସିଥିଲି। ମୋର ତ ବହୁତ ଦୁଃଖ, ପାଦେ ପାଦରେ ବହୁତ ଦୁଃଖ।
ସେଇଥିପାଇଁ ତ ଆସିଛନ୍ତି ଦୁଃଖ କଥା କହିବା ପାଇଁ।
ଧୈର୍ଯ୍ୟ ଧରିକିରି, ଧୈର୍ଯ୍ୟ ଧରିକିରି ମୋ ପ୍ରଭୁ କୃପାରୁ ମୁଁ ଆଜିକି 30 ବର୍ଷ ହେଲା 5ଟା ଝିଅ ଧରିକିରି ମୁଁ ଚାଲି ଆସିଛି। ଚାଲି ଆସିଲେ ମଧ୍ୟ 2013 ମସିହା କଥାଟେ ଗୋଟେ ପଦ କହିଦେଉଛି। 2013 ମୁଁ ମାସରେ ପୁରୀରେ ଥିଲି। ପୁରୀରେ ଯେତେବେଳେ ଥିଲି, ଖବର ଆସିଲା ନୟାଗଡ଼ରୁ, ଏମିତି ପ୍ରସ୍ତାବ ଅଛି, ଏମିତି କରିବ କି? 3ଟା ଝିଅ ମୁଁ ଭୁବନେଶ୍ୱରରେ ବାହା କରିଥିଲି ଦୁଃଖରେ ସୁଖରେ। କିନ୍ତୁ ଏବେ 2ଟା ଝିଅ ପାଇଁ ଗୋଟେ ଝିଅ ମୁଁ କହିଲି, ମୁଁ ତ ପୁରୀରେ ଅଛି, ମୁଁ ଯମଦ୍ୱିତୀୟା ଦିନ ମୁଁ ଗାଁକୁ ଯିବି, ମୁଁ ଗଲେ ମୁଁ ଯାହା କହିବି, ଝିଅକୁ ତ ବୟସ ହେଇନି, ଏମିତି ବୋଲିକିରି କହିକି ରଖିଲି। ତାପରେ ଘରକୁ ଯାଇଛି ପ୍ରଥମାଷ୍ଟମୀ ଦିନ ତାଙ୍କର ସବୁ ଝିଅ ଘର ଖଣ୍ଡପଡ଼ା, ଖଣ୍ଡପଡ଼ାରୁ ସମସ୍ତେ ଏମିତି ଆସିଲେ, ଗୋଟେ ଫାଇନାଲ୍ କରିକି ସିଏ ପଳେଇଲେ। ତାପରେ ସିଏ ଫାଇନାଲ୍ କରିକି ଯିବା ପଛରେ ସମ୍ବଲପୁର ଝିଅ ପାଇଁ ପ୍ରସ୍ତାବ ଆସିଲା, ସମ୍ବଲପୁର ଡାଇରେକ୍ଟ, ଆଉ ଆପଣ କରିବେ କି ଝିଅକୁ? ମୁଁ କହିଲି ମୋର ତ ଅଣ୍ଟାରେ ବଳ ନାହିଁ, ଧନ ନାହିଁ, କେମିତି କ'ଣ ମୁଁ କରିବି? ଏହା ପ୍ରଭୁଙ୍କୁ ଡାକିଲି, ପ୍ରତିପଦରେ ପ୍ରଭୁ, ପ୍ରତିପଦରେ ଜଗନ୍ନାଥ, ସବୁବେଳେ ଡାକି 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 ମୁଁ ଚାଲିଛି। ତେଣୁ ସେଇଠୁ ପୁଣି ସମ୍ବଲପୁର ଏଇଟା ଫାଇନାଲ୍ କଲା ବେଳକୁ ଗୋଟେ ଝିଅର, ସାନ ଝିଅର ତାର ଉପରେ ସେ ଝିଅର ଫେରେ ସମ୍ବଲପୁର ଝିଅର ହେଇଗଲା। କେମିତି ଯୋଗ ପାଉନି, କେମିତି କ'ଣ ହେବ ଧରିବ, ଏମିତି ସବୁ ଭାବିଲି। ଭାବିକି ଚିନ୍ତା କଲି, କାହିଁକି ହଁ କରିବି, କେମିତି କ'ଣ କରିବି, ହେ ଜଗନ୍ନାଥ ମୁଁ କେମିତି କ'ଣ କରିବି, ଡାକିଲି। ଡାକିକିରି ତାପରେ ସମ୍ବଲପୁର ଝିଅର ଠିକ୍ ହେଇଗଲା। ସିଏ ଖଣ୍ଡପଡ଼ା ବାଲା ନିର୍ବନ୍ଧ କରିଦେଲେ, ସାଙ୍ଗେ ସାଙ୍ଗେ ସମ୍ବଲପୁର ବାଲା ବି ଆସିକି ନିର୍ବନ୍ଧ କରିଦେଲେ। ବାହାଘର କେମିତି ହେବ ନା ହେଠୁ ଯୋଗ ଫିଟୁନି। 2013 ଅକ୍ଷି ତୃତୀୟା 12ରେ ଗୋଟେ, 13ରେ ଗୋଟେ, 12 ତାରିଖ ଦିନ ସାନ ଝିଅର, 4 ନମ୍ବର ଝିଅର ହେଲା। ତାପରେ 13 ତାରିଖ ଦିନ ସାନ ଝିଅର ହେଇଗଲା। 2 ଦିନ 4 ଦିନ ଭୋଜି ଭାତ କରି ଗାଁରେ ଦୁଆରେ 2ଟା ବେଦୀ ପକେଇ କରି, 2ଟା ବେଦୀ ଦୁଆରେ ପକେଇ କରି, 2ଟା ସବୁ 2 2ଟା ଡବଲ କରିକିରି ମାମୁଁ ମାଇଁ, ମୋର ତ ପୁଅ ନାହିଁ ଆଜ୍ଞା, ମାମୁଁ ମାଇଁ ମଉସା ମାଉସୀ ଭାଇ ସମସ୍ତେ ସହଯୋଗ କଲେ। 4 ଦିନ ଭାଇ ରହିଲା, ଭାଇ ରହିକିରି ଗୋଟେ ବାପର ଆୟୋଜନ ସେ ସବୁ କଲା, ସବୁ ଦେଖିଲା ଚାହିଁଲା, ସବୁ ଖର୍ଚ୍ଚପାତି କଲା, ନିମନ୍ତ୍ରଣ ଦିଆ ସବୁ କଥା ସେ ଭାଇ ମୋର ସବୁ ବୁଝିକିରି କରଧାରା କରି କଲେ। ସମ୍ବଲପୁର ଝିଅ ଆଗ ବାହା ହେଇକି ରାତି ରାତି ସିଏ ଗଲା। ସାନ ଝିଅ ବାଡ଼ୁଅ ପାଣି ଗାଧେଇଲା ସକାଳୁ ସକାଳୁ ଗାଧେଇକି ତା ବାହାଘର କି ଅକ୍ଷୟ ଦିନ ତା ବାଟରେ ସିଏ ଗଲା, କୁଣିଆ ମତରେ ଗଲେ। ଏମିତି କରି ଅସୁବିଧା ବହୁତ।
ଏତେ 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 କାର୍ଯ୍ୟ କ'ଣ ଆପଣ ପାରିଥାନ୍ତେ?
ହେଇଆ ମୁଁ ପାରିନଥାନ୍ତି, ମୋ ପୁଅ ପ୍ରଭୁ, ମୋର ପୁଅ ଜଗନ୍ନାଥ, ମୋର ପୁଅ ମୋ ପାଦେ ପାଦେ ସେ ଚାହିଁଛନ୍ତି, ମୋ ଆଗ ମୁହୂର୍ତ୍ତକେ ଚାହିଁଛନ୍ତି। 96 ମସିହା ଅକ୍ଟୋବର ମାସ 25/10ରେ ସ୍ୱାମୀ ଗଲେ 96 ମସିହାରେ ଗାଡ଼ି ଆକ୍ସିଡେଣ୍ଟରେ, ସେଇ ମାଛିପଡ଼ାରେ ଆକ୍ସିଡେଣ୍ଟ ହେଇଥିଲା। ତାକୁ ଚାହିଁକିରି ପିଲାମାନେ, ସାନ ଝିଅଟା ତୃତୀୟରେ ପଢ଼ୁଥିଲା, ବଡ଼ ଝିଅଟା ନବମରେ ପଢ଼ୁଥିଲା।
ସେତେବେଳେ କଥା କହିଲେ ପରା ପ୍ରଥମରୁ ଯେ ସ୍ୱାମୀଙ୍କ ଯିବା ପରେ କେମିତି ଆପଣ ଆସିଛନ୍ତି ଏତେ ବାଟ, ସେ ପ୍ରଭୁ ପୁଅ ବି ଜାଣିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ସବୁବେଳେ ପାଦେ ପାଦେ କହିଲି ପରା, ପ୍ରତି ମୁହୂର୍ତ୍ତ ରାତି ଦିନ କାମ ତ ନାହିଁ। ଦେଖେ ଝିଅ 5ଟାକୁ ଛାଡ଼ିଦେଲି, ସେ ଝିଅ କହୁଛି ଆସେ, ସେ ଝିଅ କହୁଛି ଆସେ, ସେ ଝିଅ କହୁଛି ଆସେ। ଆଉ ବର୍ତ୍ତମାନ ବରଗଡ଼ ଝିଅ ଘରେ 2 ବର୍ଷ ହେଲା ଅଛି। ମୋର ଦେହ ଖରାପ ହେଇଗଲା।
ସବୁଠି ରୁହନ୍ତୁ, ସବୁ ଝିଅ ସମାନେ। ବରଗଡ଼ରେ ରୁହନ୍ତୁ, ଯେଉଁଠି ଝିଅ ଦେଇଛନ୍ତି ଝିଅମାନେ ମାଆଙ୍କୁ ଖୋଜିବେ। ଆପଣ ଝିଅ ପାଖରେ ରହିଲେ ମା ଝିଅ ଖୁସି ହେବେ, ମା ବି ନିଶ୍ଚିତ ଖୁସି ହେବ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ। ଜୟ ଜଗନ୍ନାଥ।